ମୋ ଗାଁ ଲୋକମାନଙ୍କ ପାଇଁ ମରିଗଲେ ଅସୁବିଧା କ'ଣ?
କିଏ କୋଉଠି ଅଛ ରେ? କିଏ କୋଉଠି ଅଛ? ମୋ ପୁଅକୁ ସେ ରାକ୍ଷସଣୀ ନେଇଗଲା। ଗୁରୁଦେବ, ଗୁରୁଦେବ, ମୋ ପୁଅ। ତେଜସ୍ୱିନୀ, ତୁ ତ ସମସ୍ତଙ୍କୁ ରକ୍ଷା କରୁ, ମୋ ପୁଅକୁ ବଞ୍ଚେଇ ଦେ।
ଆସ ତେଜସ୍ୱିନୀ, ଆସ। ଭଲରେ ଭଲରେ ମୋ ହାତରେ ଧରା ଦେଇଦେ, ନହେଲେ ପିଲାର ମୃତ୍ୟୁ ପାଇଁ ତୁ ଦାୟୀ ରହିବୁ, ତୁ। ଏ ପିଲାକୁ ଛାଡ଼ିବାରେ ମୋର ଗୋଟାଏ ସର୍ତ୍ତ ତେଜସ୍ୱିନୀ, ଆଜି ତୁ ମରିବୁ ନଚେତ ଏ ପିଲା ମରିବ।
ବିନା ଅସ୍ତ୍ରରେ ତମେ ଆଗାଅ ତେଜସ୍ୱିନୀ।
ହେ ମୋର ଅସ୍ତ୍ର, ମୋ ହାତକୁ ଆସ। ଏବେ ତ ମରିବାର ସମୟ ଆସିଯାଇଛି ରତ୍ନାଙ୍ଗୀ। ନା ମରିବ ସେ ପିଲା, ନା ମରିବି ମୁଁ। ଏବେ ତୁ ହିଁ ମରିବୁ।
ଆଚ୍ଛା, ସାରା ଗାଁ ଏବେ ନିଆଁରେ ଜଳୁଛି ତେଜସ୍ୱିନୀ, ଏଇଥିରୁ କଣ ମୋ ଶକ୍ତି ବିଷୟରେ ତୁ କିଛି ଜାଣିପାରୁନୁ? ସାମର୍ଥ୍ୟ ଅଛି ତ ଏ ନିଆଁକୁ ଲିଭେଇ ଦେଖା।
ହେ ମୋର ଅସ୍ତ୍ର, ତମେ ଯେମିତି ଶୂନ୍ୟରୁ ଅଗ୍ନି ସୃଷ୍ଟି କର, ଆଜି ବି ଠିକ୍ ସେମିତି ଅଗ୍ନି ନିର୍ବାପିତ କର, ନିର୍ବାପିତ କର ଅଗ୍ନିକୁ।
ମାଙ୍କଡ଼ ହାତରେ ଶାଳଗ୍ରାମ କାହିଁକି ଦେଲୁ କିଲୋ ଭଉଣୀ? ସେ ମାଙ୍କଡ଼ ଶାଳଗ୍ରାମ ପୂଜିବ କଣ, ତାକୁ ବା ଟେକା କରି ତୋରି ଲଗେଇଥିବା ଗଛ ଉପରକୁ ଏମିତି ଫିଙ୍ଗିଲା। ଓ କି ଦରଜ ବୋଲ, କି କଷ୍ଟ। ଏ ଚଣ୍ଡାଳ ଦଳ ପରା କଙ୍କାଳ ମୁଣ୍ଡିଆ କରି ଗେବି ଦେଲେ ଯେ ମୋ ବୋଉଲ ଗଡ ଆଉ କହିବି।
ତମେ ଜାଣିନ ଭାଇ, ଗଛ ଚଢ଼େଇଥିବା ଲୋକକୁ ଗଛରୁ ଖସେଇବା ପାଇଁ ଜମା ବେଶୀ ସମୟ ଲାଗେନି।
ଏବେ ତ ସେ ଆଉ କାହା ବୋଲରେ ନାହିଁ, ତାକୁ ସମ୍ଭାଳ ଭଉଣୀ, ସମ୍ଭାଳ।
ମୋଠୁ ନେଇଥିବା ଶକ୍ତିକୁ ସିଏ ଏବେ ମୋ ଉପରେ ପରୀକ୍ଷା କରୁଛି।
ତୋ ବିଲେଇ ତତେ ମିଆଉଁ, ବୁଝିଲୁ ଭଉଣୀ? ତମେ ତ ମା ଝିଅ ଯାହା କରିବା କଥା କଲ, ମୁଁ ହତଭାଗାଟା ଖାଲି ଯାହା ଦେହରେ ମୁଣ୍ଡରେ ନେଲି ନା। ଓଲୋ ବୋଉଲୋ, ମରିଗଲି ଲୋ, କି କଷ୍ଟ।
ଠିକ ଏମିତି ଆଉ କିଛି ମାଡ଼ ମୋ ମାକୁ ବି ଦରକାର ଥିଲା।
ତୁ ପୁଣି ଟିକେ ବୋଝ ଉପରେ ଲଳିତା ବୁଢା ହବାକୁ ଚାଲି ଆସିଲୁ।
ଭାଇ, ସେ ମୋ ଝିଅ, ତାକୁ ଏମିତି କୁହନି।
ଆଉ ଇଏ କପଟ ମତେ ଦେଖାଉନି ମା, ଆଉ କାହାକୁ ଦେଖେଇବ। ଦିନେ ମୋ ଶରୀରରୁ ତମେ ତାକୁ ଜନ୍ମ ଦେଇଥିଲ, ସେ ତମର ଝିଅ ଆଜି, କିନ୍ତୁ ମୁଁ ତମର କେହି ନୁହେଁ।
ତୁ ବୁଝୁନୁ ସ୍ୱପ୍ନେଶ୍ୱରୀ, ରାଜା ଚନ୍ଦ୍ରାଦିତ୍ୟକୁ ବାହା ହେବା ପାଇଁ ଗୋଟେ ସୁନ୍ଦର ଶରୀରର ଆବଶ୍ୟକତା ଥିଲା, ସେଇଥିପାଇଁ ମୁଁ ତାକୁ ତିଆରି କଲି।
କିନ୍ତୁ ତମେ ନଈ ପାରି ହେଲା ପରେ ନାଁକୁ ଭୁଲିଗଲ। ତମେ ଗୋଟେ ସ୍ୱାର୍ଥପର ନାରୀ ବୋଲି ଏ ଦୁନିଆକୁ ପ୍ରମାଣିତ କରିଦେଲ। ରତ୍ନାଗୀ ତମ ପାଖକୁ ଆସିଲା ପରେ ମତେ କେବେ ମନେ ପକେଇଛ? କେବେ ବି ନୁହେଁ।
ମୋର ଭୁଲ ହେଇଯାଇଛି ଲୋ ମା, ଏଇ ବିପଦ ବେଳେ ମୋତେ ତୋର ହିଁ ସହଯୋଗ ଦରକାର।
ପୁଣି ସ୍ୱାର୍ଥରେ ଅଙ୍କ କଷା ଆରମ୍ଭ ହେଇଗଲାଣି? କେବେ ବି ନୁହେଁ। ସେ ରତ୍ନାଗୀ ମୋ ଶତ୍ରୁ, ସେ ଯୁଦ୍ଧରେ ପରାଜୟ ନ ହେବା ଯାଏ ମୁଁ କେବେ ବି ଖୁସି ନୁହେଁ।
କଥା ପଦେ କହିଲ ବାଣିଛି, ତୋ ଚେହେରା ଯାହା ହେଇଛି ନା, ତୁ ଯଦି ଗୋଟେ ଠିଆ ଗୋଇଠା ଦବୁ ସେ ରତ୍ନାଙ୍ଗୀ ପୁରା ପାରା ଭଳିଆ ଉଡ଼ିଯିବ।
ଭାଇ ଶୁଣ ସ୍ୱପ୍ନେଶ୍ୱରୀ, ପ୍ରକୃତରେ ତୁ ହେଲୁ ମୋ ଝିଅ, ସେ ରତ୍ନାଙ୍ଗୀ ନୁହେଁ। ଆଉ ଯଦି ସତରେ ତୁ ମୋ ଝିଅ ଏଇ ସାରା ଜୀବନ ରହିବାକୁ ଚାହୁଁ, ତାହେଲେ ମୁଁ ତୋତେ ଯାହା କହୁଛି ତୁ ସେୟା କର।
କ'ଣ କରିବାକୁ ହବ?
ତୋତେ ରତ୍ନାଙ୍ଗୀ ସାଙ୍ଗେ ରହିବାକୁ ହବ।
ଯୁଦ୍ଧରେ ତାକୁ ସାହାଯ୍ୟ କରିବାକୁ ହବ।
ମୋ ଶତ୍ରୁକୁ ମୁଁ ସାହାଯ୍ୟ କରିବି? ନାଇଁ ନାଇଁ, ମୁଁ ତାକୁ ସାହାଯ୍ୟ କରିପାରିବିନି।
ତୋର ସବୁ ପ୍ରିୟ ଖାଦ୍ୟ ତୋତେ ମିଳିବ। ତୋ ମୁଣ୍ଡରେ ଅନ୍ଧାରୀଗଡ଼ର ମହାରାଣୀ ମୁକୁଟ ଶୋଭା ପାଇବ। ସାରା ପୃଥିବୀ ତୋତେ ମହାରାଣୀ ସ୍ୱପ୍ନେଶ୍ୱରୀ କହିକି ମୁଣ୍ଡିଆ ମାରିବେ।
ହଉ ମା, ତମେ ଯାହା କହିଲ ମୁଁ ସେୟା କରିବି।
ତାହେଲେ ଆଉ ଡେରି କରନି, ଯା ଶୀଘ୍ର ସେ ପାହାଡ଼ ପୁରା ଗାଁରେ ପହଞ୍ଚି ରତ୍ନାଙ୍ଗୀ ସାଙ୍ଗରେ ମିଶି ତୁ ବି ଯୁଦ୍ଧ କରିବା ଆରମ୍ଭ କରିଦେ।
ଆଉ ଆଗାନି ତେଜସ୍ୱିନୀ, ଆଉ ଆଗେଇବୁ ତ ଏ ଛୁଆର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି, ୟାର କଞ୍ଚା ରକ୍ତ ପିଇଯିବି, କଞ୍ଚା ରକ୍ତ, ବୁଝିଲୁ?
ନିଜର ଶକ୍ତି ବିଷୟରେ ତୋର ଭୁଲ ଧାରଣା ଅଛି ରତ୍ନାଙ୍ଗୀ। ଏବେ ତୁ କିଛି ବି କରିପାରିବୁନି, କିଛି ବି ନୁହଁ।
ମୋ ଅସଲ ଶକ୍ତି ତ ତୁ ଏଯାଏଁ ଦେଖିବା ଆରମ୍ଭ କରିନୁ ତେଜସ୍ୱିନୀ।
ତା ଆଗରୁ ତୋ ପଛକୁ ଟିକେ ଭଲ କି ଦେଖିନେ ରତ୍ନାଙ୍ଗୀ, ତାପରେ ଜାଣିପାରିବୁ କାହାର ସାମର୍ଥ୍ୟ ବେଶୀ, ତୋର ନା ପାହାଡ଼ପୁରା ଗ୍ରାମବାସୀଙ୍କର।
ତେଜସ୍ୱିନୀ, ଏତେ ଶକ୍ତିମାନ ହେଇବି ତୁ ଗ୍ରାମବାସୀଙ୍କ ସାହାଯ୍ୟ ନଉଛୁ? ହଁ।
ନା, ତମେ ମାନେ କେହି ଆଗକୁ ଆସିବା ଦରକାର ନାହିଁ। ୟା କଥା ବୁଝିବାକୁ ମୁଁ ଏକା ଯଥେଷ୍ଟ।
ତାହେଲେ ଠିକ ଅଛି, ଏବେ ପ୍ରଥମେ ମତେ ସାମ୍ନା କରି ଦେଖ।
ଏବେ ବୁଝିପାରିଲୁ ତ କାହାର ସାମର୍ଥ୍ୟ କେତେ? ନିଅ, ତମ ଛୁଆକୁ ନିଅ।
ମୋର ଏସବୁ କ'ଣ ହେଉଛି? ମୋ ଦେହର ସବୁତକ ଶକ୍ତି କୁଆଡ଼େ ଚାଲିଯାଉଛି? ମୋତେ ଦୁର୍ବଳ କାହିଁକି ଲାଗୁଛି? କ'ଣ ହେଉଛି ମୋର? କ'ଣ ହେଉଛି?
ତୁ ତ କୃତକର୍ମର ଫଳ ପାଉଛୁ ସୁନ୍ଦରୀ।
ଆଲୋ ସୁନ୍ଦରୀ, ଏମାନେ କ'ଣ ମତେ ଏମିତି ଚାହିଁଛନ୍ତି? ଆରେ ତମମାନେ ମତେ ଖାଇବନି, ମୁଁ ତମମାନଙ୍କୁ ଖାଇବି। ଆମେ ଦି ଜଣ ମିଶି ତମମାନଙ୍କୁ ଖାଇବୁ।
ଦେଖିଲେ ତ ଭାଇ, ମୋ ପିଲାମାନଙ୍କ ସାମର୍ଥ୍ୟ।
ତୁ ପାଦ ଧୂଳି ଟିକେ ଦିଅନ୍ତୁନି ଭଉଣୀ। ହଁ ବା, ଗୋଟେ ବ୍ରହ୍ମବୈବର୍ତ୍ତ ପଦକ ତିଆରି କରି ବେକରେ ମାସେ ଖଣ୍ଡେ ପିନ୍ଧନ୍ତି ବା। କେତେବେଳେ ଏ ପିଲା ଗୁଡ଼ାକ ତୁ ଏତେ କଥା ଶିଖେଇଲୁ କିଲୋ?
ଏ ପିଲାମାନେ ବହୁତ କିଛି କରିପାରିବେ। କେବଳ ଏମାନଙ୍କର ଅହଙ୍କାର ପାଇଁ ଏମାନେ ଆଜି ଯାଏଁ କିଛି ବି କରିପାରିନାହାନ୍ତି। ସେମାନେ ଆଜି ଯାଏଁ ଜାଣିପାରିଲେନି ତାଙ୍କ ପଛରେ ଥିବା ଶକ୍ତିଟା କାହାର। ଏ କାରୁକି ଚାହିଁଲେ ଅନେକ କିଛି କରିପାରେ, ଅନେକ କିଛି।
ଏ ସୁନ୍ଦରୀକୁ ତମମାନେ ଏକା ଭାବୁଥିଲ ନା? ଏ ଏବେ ଏକା ନୁହେଁ, ୟାକୁ ସାହାଯ୍ୟ କରିବା ପାଇଁ ମୋ ମା ମତେ ପଠେଇଛି। ତମମାନେ ସମସ୍ତେ ମରିବ, ଆଉ ଗୋଟା ଗୋଟା କରି ସମସ୍ତଙ୍କୁ ଖାଇବୁ।
ଯଦି ସାମର୍ଥ୍ୟ ଅଛି ତ ଆମ ଦି ଜଣକୁ ସାମ୍ନା କର। ଆସ ଆସ।
ଟିକେ ଆଗରୁ ଏକା ଲଢ଼େଇ ବୋଲି କହୁଥିଲୁ, ଏବେ କିନ୍ତୁ ସାଙ୍ଗରେ ଆଉ ଗୋଟେ ଅସୁରକୁ ନେଇ ଆସିଲୁଣି।
ଏ ମା, ମତେ କ'ଣ ଅସୁରୁଣୀ କହିଲାଣି? ମୁଁ କ'ଣ ଦେଖିବାକୁ ଏତେ ଅସୁନ୍ଦରୀ?
ନା, ସୁନ୍ଦରୀଟା ତ ଆଉ। ଆଳୁ ପଟ ଅଖା ଭଳିଆ ଚେହେରା ଆଉ ବୋଇତି କଖାରୁ ଭଳିଆ ଏତିକି ବଡ଼ ମୁଣ୍ଡ।
ଭଲରେ ଭଲରେ ଚାଲିଯାଅ ଏଠୁ କହୁଛି, ନଚେତ ଗାଁ ଲୋକମାନେ ହେଟବାକ ପିଟିଲା ଭଳି ତମ ଦି ଜଣକୁ ପିଟି ପିଟି ମାରିଦେବି। ଛି, କି କିମ୍ଭୂତ କିମ୍ବାକାର ଚେହେରା।
ଏଇ, ମତେ କହୁଛନ୍ତି ଅସୁନ୍ଦରୀ, ମୁଁ କ'ଣ ଅସୁନ୍ଦରୀ?
ଓହୋ, ଚୁପ୍ କର। ଏଇଟା ସୁନ୍ଦରୀ ଅସୁନ୍ଦରୀ ଭାବିବାର ସମୟ ନୁହେଁ, ଏଇଟା ଲଢ଼ିବାର ସମୟ। ଆଉ ଯଦି ତୁ ତୋର ପ୍ରତିଶୋଧ ନେବାକୁ ଚାହୁଁଛୁ ତ ତାହେଲେ ମୋ ସହିତ ହାତ ମିଳା। ଏମାନଙ୍କୁ ଦେଖେଇଦେବା ଆମେ ଦି ଜଣ ଚାହିଁଲେ କ'ଣ କରିପାରିବା।
କିଛି କରିପାରିବନି, କିଛି କରିପାରିବନି ତମେ ମାନେ।
ଡେରି କରନି ତେଜସ୍ୱିନୀ, ଆମେ ଦି ଜଣକୁ ଧରି ନେଉଛୁ। ତମେ ଦି ଜଣଙ୍କ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦିଅ, ମରିଯିବ ଦରକାର ଏମାନେ।
ତମେ ମାନେ ମୋ ଗାଁରେ ନିଆଁ ଲଗେଇଛ, ଏବେ ମୁଁ ତମମାନଙ୍କ ଜାତକରେ ନିଆଁ ଲଗେଇବି।
ଆମ ଜାତକରେ ନୁହଁ ତେଜସ୍ୱିନୀ, ଏବେ ତୋ ଜାତକରେ ନିଆଁ ଲାଗିବ।
ଆଚ୍ଛା, ତୋର ଏତେ ସାହସ?
ବେଚାରା, ତମମାନେ ମୋ ସାମର୍ଥ୍ୟ ଜାଣିନ। ଦେଖିବ, ଦେଖିବ ମୋ ସାମର୍ଥ୍ୟ। ସୁନ୍ଦରୀ, ବାକି ରହିଲା ଇଏ।
ତାକୁ ତୁ ଏମିତି ଉଡ଼େଇ ଦେ ଯେମିତି ଇଏ ସାତ ଦରିଆ ପାର ହେଇଯିବ।
ତେଜୁ, ତେଜୁ, ମୋ ଝିଅ, ମୋ ଝିଅ।
ତେଜସ୍ୱିନୀ, ତେଜସ୍ୱିନୀ,
ଶୁଣ, ଡେରି ନ କରି ଏ ରାଜକୁମାରକୁ ଚାଲ ଆମ ସାଙ୍ଗରେ ନେଇଯିବା, ଚାଲ।
ତେଜସ୍ୱିନୀ, ତେଜସ୍ୱିନୀ, ତେଜସ୍ୱିନୀ।
ତୁ ତେଜସ୍ୱିନୀର ପ୍ରେମିକ ନା? ହଁ, ପ୍ରେମିକ ନା ତୁ ତାର? ହଁ, ପ୍ରେମିକ ତାର।
ମୁଁ କୁଆଡ଼େ ଯାଉଛି? କୁଆଡ଼େ ଯାଉଛି ମୁଁ? ମୋ ଅସ୍ତ୍ର କୁଆଡ଼େ ଗଲା? ହେ ପ୍ରଭୁ ମୟୂରବାହନ, ମୋତେ ରକ୍ଷା କର। ଗୁରୁଦେବ, ମୋତେ ରକ୍ଷା କର। ହେ ପ୍ରଭୁ, ମୁଁ ନିଶ୍ୱାସ କାହିଁ ନେଇପାରୁନି? କାହିଁ ନେଇପାରୁନି? କାହିଁ ନେଇପାରୁନି ନିଶ୍ୱାସ? ଗୁରୁଦେବ, ଭାଇ, କିଏ କୋଉଠି ଅଛ? କିଏ କୋଉଠି ଅଛ? ମତେ ବଞ୍ଚାଅ।
ମୋ ଝିଅ, ପୁରୋହିତେ, ମୋ ଝିଅ କୁଆଡ଼େ ଗଲା? ମୋ ଝିଅକୁ ଆଣିକି ମତେ ଦିଅ।
କୁହନ୍ତୁ ଗୁରୁଦେବ, କାଇଁ ଆମ ତେଜସ୍ୱିନୀ?
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ପୁରୋହିତେ, ମୋ ଝିଅକୁ ମୋତେ ଫେରେଇ ଦିଅନ୍ତୁ।
ତେଜସ୍ୱିନୀକୁ ଆକାଶରେ ଉଡ଼େଇ ସେମାନେ କୁଆଡ଼େ ପଠେଇଦେଲେ ପୁରୋହିତେ?
ସବୁକିଛି ଗୋଟିଏ ପଲକରେ ଘଟିଗଲା। ମୋତେ ଲାଗୁଛି ୟା ପଛରେ ନିଶ୍ଚୟ ପରମେଶ୍ୱରଙ୍କର ହାତ ଥିବ।
ରଖ ତମ ପରମେଶ୍ୱରଙ୍କୁ। ଏ ଗାଁରେ କ'ଣ ଆଉ କେହି ନଥିଲେ? ଶେଷରେ ମୋରି ଝିଅଟାକୁ ବାହାରିବାକୁ ପଡ଼ିଲା। ସେଇଥିପାଇଁ ମୋତେ ଆଜି ମୋ ଝିଅଟାକୁ ହରାଇବାକୁ ପଡୁଛି। କୁହ, କୁହ ପୁରୋହିତେ, କୁହ ମୋ ଝିଅ କୋଉଠି ଅଛି?
ସେମାନେ ରାଜକୁମାରକୁ ବି କୁଆଡ଼େ ନେଇଗଲେ। କାହିଁ ସେମାନେ ରାଜକୁମାରକୁ ବି ମାରିଦେବେନି ତ?
ତମେମାନେ କେହି ବ୍ୟସ୍ତ ହୁଅ ନା।
ବର୍ତ୍ତମାନର ପରିସ୍ଥିତି ଯାହା ହେଲେ ବି ଭବିଷ୍ୟତ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ରାଜକୁମାର ଯେଉଁଠି ବି ଥିବେ ଭଲରେ ଥିବେ। ଆଉ ବାକି ରହିଲା ତେଜସ୍ୱିନୀ। ତେଜସ୍ୱିନୀର କେବେ ହେଲେ ମୃତ୍ୟୁର ସମ୍ଭାବନା ନାହିଁ। ସେ ବର୍ତ୍ତମାନ ପ୍ରକୃତିର କୋଳରେ ଆଶ୍ରୟ ନେଇଥିବ।